ଅହମ୍ମଦାବାଦରେ ଖେଳାଯିବ ଅଷ୍ଟ୍ରେଲିଆ ଭାରତ ଚତୁର୍ଥ ଟେଷ୍ଟ। ଚତୁର୍ଥ ଟେଷ୍ଟରେ କୀର୍ତ୍ତିମାନ ରଚିବେ ଅଶ୍ୱିନ। ଏ କୀର୍ତ୍ତିମାନ କରିବାରେ କୁମ୍ବଲେଙ୍କୁ ଟପିବେ। ଅହମ୍ମଦାବାଦ ଟେଷ୍ଟରେ ଖେଳାଯିବାକୁ ଯାଉଥିବା ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଭାରତୀୟ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଏକ ବଡ଼ ଉପଲବ୍ଧି ହାସଲ କରିପାରନ୍ତି। ସେ ପୂର୍ବତନ ଭାରତୀୟ ଅଧିନାୟକ ଅନିଲ କୁମ୍ବଲେଙ୍କ ରେକର୍ଡ ପାର କରିଦେଇପାରନ୍ତି। ଏହି ଚାରୋଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଚତୁର୍ଥ ମୁକାବିଲା ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମୋଟେରାର ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ମାର୍ଚ୍ଚ 9 ତାରିଖରୁ ଖେଳାଯିବାର ଅଛି। ଯଦି ରବିଚନ୍ଦ୍ରନ ଅଶ୍ୱିନ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ହାସଲ କରିନିଅନ୍ତି, ତେବେ ସେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ କ୍ରିକେଟରେ ସବୁଠାରୁ ଅଧିକ 112ଟି ୱିକେଟ୍ ନେବାରେ ଭାରତୀୟ ବୋଲର ହୋଇଯିବେ। ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ କ୍ରିକେଟରେ ସବୁଠାରୁ ଅଧିକ ୱିକେଟ୍ ନେବାର ରେକର୍ଡ ବର୍ତ୍ତମାନ ପୂର୍ବତନ ଅଧିନାୟକ ଅନିଲ କୁମ୍ବଲେଙ୍କ ନାମରେ ରହିଛି, ଯିଏକି ଅଷ୍ଟ୍ରେଲିଆ ବିପକ୍ଷରେ 111ଟି ଟେଷ୍ଟ ୱିକେଟ୍ ହାସଲ କରିସାରିଛନ୍ତି। ତାଙ୍କ ପଛକୁ ଅଶ୍ୱିନୀ 107ଟି ୱିକେଟ୍ ସହିତ ଦ୍ୱିତୀୟ ସ୍ଥାନରେ ଥିବାବେଳେ ହରଭଜନ ସିଂ 95ଟି ଟେଷ୍ଟ ୱିକେଟ୍ ସହିତ ତୃତୀୟ ସ୍ଥାନରେ ଅଛନ୍ତି। ଏହା ବ୍ୟତୀତ ଅଶ୍ୱିନୀ ନିଜ ଘରୋଇ ମାଟିରେ ଅନିଲ କୁମ୍ବଲେଙ୍କ ସବୁଠାରୁ ଅଧିକ ଥର ପାଞ୍ଚଟି ୱିକେଟ୍ ନେବାର ରେକର୍ଡ ଭାଙ୍ଗିଦେବେ। ବର୍ତ୍ତମାନ ସେ କୁମ୍ବଲେଙ୍କ ସହିତ ଏହି ମାମଲାରେ ବରାବରରେ ଅଛନ୍ତି। ଉଭୟ ଘରୋଇ ମାଟିରେ 25 ଥର ପାଞ୍ଚଟି ୱିକେଟ୍ ନେଇସାରିଛନ୍ତି। ଯଦି ଅଶ୍ୱିନୀ ଆଉ ଗୋଟିଏ ଥର ପାଞ୍ଚଟି ୱିକେଟ୍ ହାସଲ କରିନିଅନ୍ତି, ତେବେ ସେ ଭାରତ ମାଟିରେ ଅନିଲ କୁମ୍ବଲେଙ୍କ ରେକର୍ଡ ଭାଙ୍ଗିଦେବେ। ବର୍ତ୍ତମାନ ପର୍ଯ୍ୟନ୍ତ 90ଟି ଟେଷ୍ଟ ମ୍ୟାଚ୍ର 170ଟି ପାରିରେ 463ଟି ୱିକେଟ୍ ନେଇଛନ୍ତି। ନିଜ ଘରୋଇ ମାଟିରେ ସର୍ବାଧିକ ୱିକେଟ୍ ନେବାର ରେକର୍ଡ ଶ୍ରୀଲଙ୍କା ଦଳର ସ୍ପିନର ମୁଥେୟା ମୁରଲୀଧରନଙ୍କ ନାମରେ ରହିଛି। ତାଙ୍କ ପରେ ଶ୍ରୀଲଙ୍କା ଦଳର ରଙ୍ଗନା ହେରାଥ 26 ଥର ପାଞ୍ଚଟି ୱିକେଟ୍, ଅନିଲ କୁମ୍ବଲେ ଏବଂ ରବିଚନ୍ଦ୍ରନ ଅଶ୍ୱିନୀ 25 ଥର ପାଞ୍ଚଟି ୱିକେଟ୍, ଇଂଲଣ୍ଡ ଦଳର ଜେମ୍ସ ଆଣ୍ଡରସନ 24 ଥର ପାଞ୍ଚଟି ୱିକେଟ୍ ହାସଲ କରିଛନ୍ତି।